ଠିଆ ହେଇ କଣ ଶୁଣୁଛୁ? ଠିଆ ହେଇ ଶୁଣିଲେ ଶୁଣିବୁ, ବସିକି ଶୁଣିଲେ ଶୁଣିବୁ। ମୁଁ ଜାଣିପାରିଲି ଏତେ ସବୁ ଠିଆ ହେଲାଣି, ଗୋଡ଼ ମୁଣ୍ଡ ଗୋଟାଏ ଗୁଳିରେ ଲେଖା ହବ ରଘୁ ଜୀବନ କାହାଣୀର ଶେଷ ଦୃଶ୍ୟ। ହେଲେ ଏଇ ଶେଷ ଦୃଶ୍ୟ କେତେ କାରୁଣ୍ୟ ହବ ବୋଲି ମୁଁ କେବେ ଭାବିନଥିଲି। ଗୋଟାଏ ଗୁଳି ପରେ ରଘୁ ଜୀବନ କାହାଣୀର ଶେଷ ଦୃଶ୍ୟ। ଏକ, ଦୁଇ, ଏମିତି ଯখন ତିନିଟା ଗୁଳି ପରେ ଯେତେବେଳେ 6 ନମ୍ବର ଗୁଳି ବାଜିବ, ସେତେବେଳେ ତିନି।
ମୁଁ ଦେଖିବାକୁ ଆସି ମାଣିକ ଗୋଟେ ଗଲା ଭିତରେ ଏଠି ଦେଖିଲା ବେଳକୁ ବନ୍ଧୁକ ଧରି ଅଧା କନ୍ୟା ଢୋ ଢୋ ଢୋ।
ଖେଳନା ବନ୍ଧୁକ।
ଏଇଟା ଖେଳନା ବନ୍ଧୁକ?
ମୁଁ ଖେଳନା ବନ୍ଧୁକରେ ଖେଳୁଥିଲି। ଦେଖୁନୁ, ଦେଖ।
ସାନ, ଏ ବନ୍ଧୁକ ପୁରା ଓଜନିଆ ଲାଗୁଛି। ତମେ କଣ କହୁଛ ଖେଳନା? ତମ ବୋଉକୁ ତମେ କଣ ପିଲା ଭାବିବ ତାକୁ କହୁଥିଲ? ଏଟା ସତ ସତିକା ବନ୍ଧୁକ।
ରାଜା ଘରର ପୁଅମାନେ ଏମିତି ଓଜନିଆ ବନ୍ଧୁକରେ ଖେଳନ୍ତି? ମୋର ଏଟା ଖେଳନା ବନ୍ଧୁକ।
ଠିକ କଥା, ଠିକ କଥା। ତମେ ରାଜା, ରାଜା ପୁଅ ତମେ। ଏ ବଡ଼ ବଡ଼ିଆ ପିଲାମାନେ ଏମିତି ଓଜନିଆ ବନ୍ଧୁକରେ ଖେଳନ୍ତି? ମୁଁ କାହିଁକି? ମୁଁ ତମ ଉପରେ ରାଗିଛି।
ତୁ ମୋ ଉପରେ ରାଗ। ତୁ ପୁରା ଛାତି ଚିରି କ୍ଷୀର ପିଆଇ ମତେ ମଣିଷ କରିଛୁ। ତଥାପି ଅମର ବି ମୁଁ ଅଭିମାନ ଧରି ଠିଆ ହେଇଛୁ। ମୋ ଉପରେ ରାଗ ମୋ ଉପରେ ରାଗ।
ତମ ମୁହଁରେ ହସ ନାହିଁ କାହିଁକି? କଣ ପାଇଁ ହସ ନାହିଁ?
ଯାହା ପିଇତେ ଦୁଃଖ ସେ ହସିବ କେମିତି ବାବୁ? ମୋର ଇଚ୍ଛା ହଉଛି ଏଇଠି ମରିଯାଆନ୍ତି କି।
ସାନ ବାବୁ, କଣ ଭାବୁଛ?
ହଁ? ମୋ ଇଚ୍ଛା ହଉଛି ମୁଁ ଏଇନେ ମରିଯାଆନ୍ତି। ଏଇନେ ମରିଗଲେ ତୋରି କୋଳରେ ଶାନ୍ତିରେ ଶୋଇଯାଆନ୍ତି।
ତମେ ତମ କଳା କଣ୍ଢେଇ, ମୁଁ ତମ ଯଶୋଦା ବୋହୂ, ତମେ ଏମିତି କହୁଛ?
ଦେବୁ, ତୁ ଚାହୁଁଛୁ ନା ମୁଁ ହସିବ? ତୁ ଯଦି ବନ୍ଧୁକରେ ହସିଲେ ଖେଳିବୁ, ତାହେଲେ ମୁଁ ହସିବି। ହଁ, ଏ ବନ୍ଧୁ।
ତମେ ସତ କହୁଛ ହସିବ?
ହଁ, ତୁ ମୋ ସହିତ ଖେଳିଲେ ମୁଁ ହସିବି। ଆଉ ଗୋଟେ ହଁ, ତୁ ଫୁଟେଇବୁ, ମୁଁ ହସିବି। ପୁରା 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 ପୁରା।
ଏଟା ମିଛି ମିଛା ବନ୍ଧୁକ।
ଏଟା ପରା ଖେଳନା ବନ୍ଧୁକ ମୁଁ କହିଲି। ହଁ, ପୁରା ପୁରା ପୁରା।
ତମେ ସତ କହୁଛ କି?
ହଁ ବୋଉ, ମୁଁ ସତ କହୁଛି। ତୁ ବନ୍ଧୁକ ଫୁଟେଇବୁ, ମୁଁ ହସିବି। ପୁରା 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 ପୁରା। ଚାରି, ଛଅ। ଦେଖିଲୁ, ଦେଖିଲୁ, ଫୁଟିଲା। ଯାଉ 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 ଯାଉ। ପାଞ୍ଚ, ଛଅ।
ମୁଁ ତ କହୁଛି ଏଇଟା ଖେଳନା ବନ୍ଧୁକ, ଏଇଟା କଣ ଫୁଟିବ? ହଉ, ତୁ ବନ୍ଧୁକ ଧରି ଖେଳିଲୁ, ଆଉ ଗୋଟିଏ ତୁ ଆଉ ଥରେ। ନାଇଁ, ତୁ ଆଉ ଥରେ ନ ଖେଳିଲେ ମୁଁ କାନ୍ଦିବି। ଆଉ ଥରେ, ଆଉ ଥରେ। ଏଇଠି ରଖିଦେବ, ଏଇଠି ରଖ, ଏଇଠି ରଖି ବନ୍ଧୁକଟା ଫୁଟେଇ ଦେବ। ଏଇଠି ଫୁଟା। ଛଅ। ହଁ।